ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ପ୍ରାର୍ଥନା ଲାଇଫର ଆମ ସମସ୍ତଙ୍କର ଅତି ପ୍ରିୟର କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରତିଭା ସିଜନ 2କୁ। ଦର୍ଶକ ବନ୍ଧୁ, ଇଏ ହେଉଛି ପ୍ରତିଭାର ମଞ୍ଚ। ନିହାତି ଭାବରେ ପ୍ରତିଭାର ଫୁଲ ତ ଏଇଠି ଫୁଟିବ, ଆଉ ସେଇ ଫୁଲ ଫୁଟେଇବେ ଆମ ମଞ୍ଚରେ ଉପସ୍ଥିତ ପ୍ରତିଭାମାନେ। ତାହେଲେ ଚାଲନ୍ତୁ ଜୋରଦାର କରତାଳି ସହିତ ମଞ୍ଚର ପ୍ରତିଭାମାନଙ୍କୁ ସ୍ୱାଗତ ଜଣେଇବା। ପ୍ରତିଭାମାନଙ୍କ ମୁହଁରେ ହସ ଦେଖିକି ମତେ ଲାଗୁଛି ଆଜିର ଅଧ୍ୟାୟଟି ସେମିତି ଦମଦାର ହବାର ଅଛି। ତାହେଲେ ପ୍ରତିଭାମାନଙ୍କୁ ସହଯୋଗ କରୁଥିବା ଆମ ମଞ୍ଚର ମ୍ୟୁଜିସିଆନ ଭାଇମାନଙ୍କୁ ଚାଲନ୍ତୁ ଜୋରଦାର କରତାଳି ସହିତ ସ୍ୱାଗତ ଜଣେଇବା। ଦେଖନ୍ତୁ, କିଛି କିଛି ଜିନିଷ ଥାଏ ଯୋଉଟାକି ପୁରା ହେଇଗଲେ ଭାରି ସୁନ୍ଦର ଲାଗେ। ଘରେ ସମସ୍ତେ ଥିଲେ ଯେମିତି ସୁନ୍ଦର ଲାଗେ, ଏଇ ମଞ୍ଚରେ ମଧ୍ୟ ଆମ ପରିବାରଟି ପୁରା ହେଲେ ଯାଇ ସୁନ୍ଦର ଲାଗେ। ତାହେଲେ ଚାଲନ୍ତୁ ଆମ ମଞ୍ଚର ମୁଖିଆ, ମଞ୍ଚର ଜଜେସ୍ ମାନଙ୍କୁ ଜୋରଦାର କରତାଳି ସହିତ ସ୍ୱାଗତ ଜଣେଇବା। ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରଗତି କଳାକେନ୍ଦ୍ର ଛତ୍ରପୁର ଗଞ୍ଜାମର ପ୍ରସ୍ତୁତି କଳା ଶାଢ଼ୀ, ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ।
କଳା ଶାଢ଼ୀ କଳା ଶାଢ଼ୀ କଳା ଚୁଡ଼ି ଲୋ ବଡ଼ ଠାକୁରାଣୀ ବୁଢ଼ୀ, ରୂପା ଆଖି ପଶି ରଖିଲ ପୂଜା ଥାଳରେ ସଜାଡ଼ି। କଳା ଶାଢ଼ୀ କଳା ଚୁଡ଼ି ଲୋ ବଡ଼ ଠାକୁରାଣୀ ବୁଢ଼ୀ, ରୂପା ଆଖି ପଶି ରଖିଲ ପୂଜା ଥାଳରେ ସଜାଡ଼ି। ରକ୍ତ ମନ୍ଦାର ନାଲି ସିନ୍ଦୁର, ରକ୍ତ ମନ୍ଦାର ନାଲି ସିନ୍ଦୁର, ଗୁଆ ଅତର ବେଲ ପତର, ଧୂପ ଦୀପ ଝୁଣା ଅଛି ବାଡ଼ି। କଳା ଶାଢ଼ୀ କଳା ଚୁଡ଼ି ଲୋ ବଡ଼ ଠାକୁରାଣୀ ବୁଢ଼ୀ, ରୂପା ଆଖି ଅଛି ରଖିଲ ପୂଜା ଥାଳରେ ସଜାଡ଼ି। କଳା ଶାଢ଼ୀ କଳା ଚୁଡ଼ି ଲୋ ବଡ଼ ଠାକୁରାଣୀ ବୁଢ଼ୀ, ରୂପା ଆଖି ଅଛି ରଖିଲ ପୂଜା ଥାଳରେ ସଜାଡ଼ି। ବାପ ତୋର ଦେଶ ବେହେରା ଡାକି ଆଣି କରେ ଯାତରାରେ କରେ ଯାତରା। 21 ଦିନ ଏ ଯାତ ଡାକ ବଜା ଓଡ଼ିଶା ସାରାରେ ଓଡ଼ିଶା ସାରା। ଆସି ଭକତେ ତୋର ବ୍ରତେ, ଆସି ଭକତେ ତୋର ବ୍ରତେ, ତୋ ପାଦ ଗତେ ମାଲୋ ସତେ, ଦୁଃଖ ଜଣାନ୍ତି ଅଧିଆ ପଡ଼ି। କଳା ଶାଢ଼ୀ କଳା ଚୁଡ଼ି ଲୋ ବଡ଼ ଠାକୁରାଣୀ ବୁଢ଼ୀ, ରୂପା ଆଖି ଅଛି ରଖିଲ ପୂଜା ଥାଳରେ ସଜାଡ଼ି। କଳା ଶାଢ଼ୀ କଳା ଚୁଡ଼ି ଲୋ ବଡ଼ ଠାକୁରାଣୀ ବୁଢ଼ୀ, ରୂପା ଆଖି ଅଛି ରଖିଲ ପୂଜା ଥାଳରେ ସଜାଡ଼ି। ମାନସିକ ଘଟ ବସାଇ ଉପବାସେ ନିଷ୍ଠାରେ ରହିଲ ନିଶାରେ ରହି। ପିନ୍ଥ ମୁଠା ନେତକୁ ଦେଇ ତୋ କରୁଣା ଆଶିଷ ପାଇଁ ଲୋ ଆଶିଷ ପାଇଁ। ଦେଇ ନଡ଼ିଆ ମୁହାଁ କଦଳୀ ଦୀପକୁ ଜାଳି କରନ୍ତି ଓଳି, ଦେଇ ନଡ଼ିଆ ମୁହାଁ କଦଳୀ ଦୀପକୁ ଜାଳି କରନ୍ତି ଓଳି, ଦୁଃଖ ଜଣାନ୍ତି ତୋ ପାଦେ ପଡ଼ି। କଳା ଶାଢ଼ୀ କଳା ଚୁଡ଼ି ଲୋ ବଡ଼ ଠାକୁରାଣୀ ବୁଢ଼ୀ, ରୂପା ଆଖି ଅଛି ରଖିଲ ପୂଜା ଅଛି ରଖିଲ ପୂଜା ଥାଳରେ ସଜାଡ଼ି, କଳା ଶାଢ଼ୀ କଳା ଚୁଡ଼ି ଲୋ ବଡ଼ ଠାକୁରାଣୀ ବୁଢ଼ୀ, ରୂପା ଆଖି ଅଛି ରଖିଲ ପୂଜା ଥାଳରେ ସଜାଡ଼ି।
ବହୁତ ସୁନ୍ଦର ଥିଲା। ଶାଶ୍ୱତ ସାର୍, ଆପଣଙ୍କୁ କେମିତି ଲାଗିଛି?
ପ୍ରିୟଙ୍କା, ମୋତେ ତ ଫୋକ୍ ଆର୍ଟ ଫର୍ମ ଆଉ ସ୍ପେଶାଲି ଡାଇଙ୍ଗ ଆର୍ଟ ଫର୍ମ ସବୁବେଳେ ଭଲ ଲାଗେ। ମୋତେ ଲାଗେ ଯେ ଏଇ ଆର୍ଟ ଫର୍ମ ଗୁଡ଼ାକର ପ୍ରଚାର ପ୍ରସାର ହେବା ଦରକାର ଏବଂ ସ୍ପେଶାଲି ଆଜି ଯେଉଁ କଳା ଶାଢ଼ୀର ପରଫର୍ମାନ୍ସ, ମାଆଙ୍କର ଶାଢ଼ୀ ହେଉଛି କଳା ଶାଢ଼ୀ ଏବଂ ସେ ଦୈବୀ ଶକ୍ତିକୁ ଆଗମନ କରିକି ଏମାନେ ଯେଉଁ ପରିବେଷଣ କଲେ, ମୋତେ ବହୁତ ହି ଭଲ ଲାଗିଲା। ମୁଁ ଚାହେଁ ଯେ ଏଇ ଆର୍ଟ ଫର୍ମ ବଞ୍ଚି ରହୁ ଏବଂ ଆଗକୁ ବଢ଼ି ଚାଲୁ ସମସ୍ତଙ୍କ କୃପାରୁ। God bless you.
Thank you sir, thank you so much sir. Sharan sir.
A performance ଦେଖି ସାରିଲା ପରେ ମୁଁ ଏତିକି କହିବି, ଖାଲି ଇଟାରେ ଘର ହୁଏ ନା, ଖାଲି ସିମେଣ୍ଟରେ ଘର ହୁଏ ନା, କି ଖାଲି ବାଲିରେ ଘର ହୁଏ ନା। ଇଟା, ସିମେଣ୍ଟ ଆଉ ବାଲି ଇଏ ତିନିଟାର ମିଶ୍ରଣ ଆଉ ସଂହତି ଗୋଟେ ଘରକୁ ସ୍ଥାୟିତ୍ୱ ଦିଏ, ଗୋଟେ ଘରର ସ୍ଥିତିକୁ ବଜାୟ ରଖେ ଏବଂ ଗୋଟେ ଘରକୁ ଦୃଢ଼ ରଖେ। ଏବେ ତମେ ଭାବୁଥିବ ମୁଁ ଏକଥା କାହିଁକି କହିଲି। ଏମିତି ଗୋଟେ ଫୋକ୍ ଆର୍ଟ ସହିତ ଯେତେବେଳେ ଶାଶ୍ୱତ ବାବୁଙ୍କର ବିଚାରଧାରା ମିଶି ଯାଉଛି, ଆଉ ଗୋଟିଏ ରୂପ ନେଉଛି। ଭାରତର ଲୋକକଳା ଆଜିକାଲି ବେଶୀ ବ୍ୟାପକ ହେବାର କାରଣ ଗୋଟେ ଅଭିନବ ଢଙ୍ଗରେ ଅନ୍ୟ ସଂସ୍କୃତିରୁ ଗୋଟେ ଚିଜ ଉଧାର ଆଣିବା, ଅନ୍ୟ ଲୋକକଳାରୁ ଗୋଟେ ଚିଜ ଉଧାର ଆଣିବା। କ୍ରମଶଃ ଗୋଟେ ଲୋକକଳା ନିଜର ବ୍ୟାପ୍ତିକି ବଢ଼ଉଛି ଏବଂ ବାଧ୍ୟ କରୁଛି ଲୋକଙ୍କୁ, ତମେ ଆମକୁ ସ୍ୱୀକୃତି ଦିଅ।
Thank you, thank you sir. Gita madam.
ଲୋକକଳା ଓ ସଂସ୍କୃତିକୁ ଏମାନେ ବଞ୍ଚେଇକି ରଖିଛନ୍ତି। ମହାପ୍ରଭୁ ତାଙ୍କୁ ସହାୟ ହେଇଥାନ୍ତୁ, ସେମାନେ ଆହୁରି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ମୋତେ ବହୁତ ଭଲ ଲାଗିଲା, ମୁଁ ବହୁତ ଏନ୍ଜୟ କଲି।
ବର୍ତ୍ତମାନ ମଞ୍ଚକୁ ଡାକିବା ବୈଶାଖୀ ଭୂଇଁଆ, ଯିଏକି ନୟାଗଡ଼ରୁ ଆସିଛନ୍ତି। ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ମଦନ କମଳା ସ୍ୱାଦ ମଧୁପଃ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ମଦନ କମଳା ସ୍ୱାଦ ମଧୁପଃ। ରମା ଶମ୍ଭୋର୍ବ୍ରହ୍ମା ଶିଖି ପୁଚ୍ଛಂ ଭୁଜେ ସବ୍ୟବେଣୁं ଶିରସି ଶିଖି ପୁଚ୍ଛಂ କଟିତଟେ ଦୁକୂलं ନେତ୍ରାନ୍ତେ ସହଚର କଟାକ୍ଷं ବିଦଧତେ। ସଦା ଶ୍ରୀମଦ୍ବୃନ୍ଦାବନ ବସତି ଲୀଳା ପରିଚୟ।
ହଉ ବୈଶାଖୀ, ଭାରି ସୁନ୍ଦର ଦେଖାଯାଉଛ।
ଆଜ୍ଞା ମ୍ୟାମ୍। ଆପଣ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ବାह, ଇଏ ପ୍ରାକ୍ଟିସ୍ କରିକି ଆସିଛନ୍ତି, ତାକି ମତେ ଯଦି ସେ ସୁନ୍ଦର କହିଦେଲେ ମୁଁ କହିକି ହିଁ ଛାଡ଼ିବି ନା କ'ଣ? ନାଇଁ ତ? ଆଚ୍ଛା, ସୁନ୍ଦର ଦେଖାଯାଉଛ, ସୁନ୍ଦର ନାଚିଲ। ଜଜେସ୍ ମାନଙ୍କ ପାଖକୁ ଯିବା?
ହଁ।
ହଁ ଯିବା, ଠିକ ଅଛି। ଶାଶ୍ୱତ ସାର୍, କେମିତି ଲାଗିଲା?
ବୈଶାଖୀ, ତମେ ଆଗରୁ ବି ମୁଁ ତମକୁ କହିଥିଲି ଯେ ତମର ପୋଟେନ୍ସିଆଲିଟି ବହୁତ ଅଛି। ତମର ଲାଷ୍ଟ ଏପିସୋଡ଼ରେ ଯେତେବେଳେ ତମର ଡାନ୍ସ ଆମେ ଦେଖିଥିଲୁ, ଆମକୁ ବହୁତ ଭଲ ଲାଗିଥିଲା। ଆଣ୍ଡ ତମର କ୍ଲାସିକାଲରେ ଯେଉଁ ଫାଉଣ୍ଡେସନଟା ପଡ଼ିଛି ନା, ବହୁତ ଷ୍ଟ୍ରଙ୍ଗ ଫାଉଣ୍ଡେସନ, ମାନେ ତାକୁ ହଲେଇବା କଷ୍ଟକର। ଆଉ ତମେ ତା ଉପରକୁ ଯେତେ ନୂଆ କିଛି କରିବ କ୍ଲାସିକାଲ ଉପରେ, ମୋତେ ଲାଗୁଛି ସେଇଟା ଆହୁରି ଚମକିବ ପୁରା। ଆଉ ତମର ପରଫର୍ମାନ୍ସ ଆଜି ଯେତେବେଳେ ତମେ ପରଫର୍ମ କଲ, ମାନେ ଜଗନ୍ନାଥ ଅଷ୍ଟକମ ଯେତେବେଳେ ପରଫର୍ମ କରୁଛ, ମୋର ଖାଲି ଗୋଟିଏ ଛୋଟ କମ୍ପ୍ଲେନ୍, ମଞ୍ଚ ପ୍ରବେଶକୁ ଏତେ ସମୟ ଲମ୍ବା କରିବନି। ଫୁଲ ଧରିକି ଆସିକି ତମେ ପୁରା କଦାଚିତ କାଳିନ୍ଦୀ ପୁରା ଲମ୍ବାଟାକୁ ପୁରା ପରଫର୍ମ କଲ। କମ୍ପିଟିସନ୍ ନା ଛୋଟ ଆଉ କ୍ରିସ୍ପି କରିବ, ସୋ that କ'ଣ ହେବ, ତମର ରିଏଲ୍ ଡାନ୍ସଟାକୁ ଲୋକ ଦେଖିପାରିବେ। ଏଇଟା ହେଉଛି ଷ୍ଟେଜ୍ ପରଫର୍ମାନ୍ସ, ଆଣ୍ଡ ଷ୍ଟେଜ୍ ପରଫର୍ମାନ୍ସରେ କ'ଣ ଗୁରୁମାନେ ବହୁତ ଲମ୍ବା ଲମ୍ବା କୋରିଓଗ୍ରାଫି କରୁଥିଲେ, ଆଉ ଗ୍ରୁପ୍ ଡାନ୍ସ ପାଇଁ ସେଇଟା ନର୍ମାଲି ହେଉଥିଲା। ଗ୍ରୁପ୍ ଡାନ୍ସକୁ ଯେତେବେଳେ ସୋଲୋ ପରଫର୍ମାନ୍ସରେ ତମେ କନଭର୍ଟ କରିବ, ସେଇଟା ବହୁତ ଲମ୍ବା ହେଇଯିବ। ତ ମଞ୍ଚ ପ୍ରବେଶ ଫୁଲ ପକେଇଲା ପର୍ଯ୍ୟନ୍ତ ଜଗନ୍ନାଥ ସ୍ୱାମୀ କଲା ବେଳକୁ ତମର ଅଲରେଡ଼ି 8 ମିନିଟ୍ ପଳେଇଲାଣି, ରାଇଟ୍? ତ ତମର ଆମେ କ୍ରିମ୍ଟା ଆମେ ଦେଖିବାକୁ ପାଇଲୁନି। ଯେତେବେଳେ ଭୁଜେ ସର୍ବେ ବେଣୁ ଆରମ୍ଭ କଲ, ସେଇଠୁ ଟିକେ ତମ ନାଚଟା ଆରମ୍ଭ ହେଲା, ରିଏଲ୍ ଡାନ୍ସଟା, ସେଇଟା ଅଳ୍ପ ମାତ୍ର ଦେଖିବାକୁ ସୁଯୋଗ ମିଳିଲା। ତ ଯେହେତୁ ତମେ ଭଲ ପରଫର୍ମର, ସବୁବେଳେ ମାଇଣ୍ଡରେ ପ୍ଲାନ୍ କରିକି ତମେ ତମର କୋରିଓଗ୍ରାଫିଟାକୁ ପ୍ରେଜେଣ୍ଟ କରିବ, ସୋ that ତମର ବେଷ୍ଟଟାକୁ ଆମେ ଯେମିତି ଜଜେସ୍ ଦେଖିପାରିବେ। And same with the audience. ଯଦି ଆମେ ହେଉଛୁ ଜଜେସ୍, ହେଉଛୁ କ'ଣ ଅଡ଼ିଏନ୍ସଙ୍କ ରିପ୍ରେଜେଣ୍ଟେଟିଭ୍। ଆମେ ଅଡ଼ିଏନ୍ସ କାହାକୁ ପସନ୍ଦ କରୁଛନ୍ତି ନ କରୁଛନ୍ତି, we are the representative, right? ତ ଭଲ ଲାଗିଲା, ବହୁତ ଭଲ କରୁଛ। ଆମ ତିନି ଜଣଙ୍କ ତରଫରୁ ତ
ହଁ।
ହଁ।
Thank you sir.
Thank you so much, thank you, thank you.
God bless you.
Baisakhi, କେମିତି ଲାଗୁଛି?
ଖୁସି ଲାଗୁଛି।
ଖୁସି ଲାଗୁଛି, ନିହାତି ଖୁସି ଲାଗୁଛି ନା? ବହୁତ ସୁନ୍ଦର ଦେଖାଯାଉଛି, ଏତେ ସୁନ୍ଦର ନାଚିଲ ଆଉ ସୁନ୍ଦର କମେଣ୍ଟସ୍ ବି ଶୁଣିଲ, ତାକି ତୁମେ ସିଲେକ୍ସନ ବି ହେଇଯାଇଛ।
Thank.
Congratulations. Next time ପାଇଁ ଆହୁରି ବଢ଼ିଆ ସେ ପ୍ରିପେୟାର ହେଇକି ଆସିବ ଜଜେସ୍ ମାନଙ୍କ କଥା ଅନୁସାରେ। ବର୍ତ୍ତମାନ ମଞ୍ଚକୁ ଆସିବେ କଟକର କୁନି ପ୍ରତିଭା, ଯିଏକି ସାୟଙ୍କ ଶତପଥୀ। ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ।
ଝୁଲୁରେ ଆହା ଝୁଲୁରେ କହ୍ନେଇ ଝୁଲ, ତୁ ରାଧିକା ରାଣୀ ସାଥିରେ ଝୁଲ। ରାଧାକୁ ଲାଗିଛି ବାବନା ଭୂତ, ଗୁଣିଆ ସାଜିଛି ନନ୍ଦର ସୁତ। ରାଧାକୁ ଲାଗିଛି ବାବନା ଭୂତ, ଗୁଣିଆ ସାଜିଛି ନନ୍ଦର ସୁତ। କିରି କିରି ହୋଇ ରାଧା ହସୁଛି, ମନ୍ତର ଫୁଙ୍କି କହ୍ନେଇ ଝାଡୁଛି। ଆଇଁଷି ମନ୍ତର ଆହା କାଇଁସି ମନ୍ତର, ଆଇଁଷି ମନ୍ତର ଆହା କାଇଁସି ମନ୍ତର, ଆଇଁଷି ମନ୍ତର କାଇଁସି ମନ୍ତର, ଭୂତ ହେଇଯା ଛୁ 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 ଛୁ, ଭୂତ ହେଇଯା ଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆ ମାଲିକ ଅଳିକି ଏଇ ବାଟେ ଯା ସଳକି, ପତିତ ପାବନ ବାନାକୁ ଅନେଇ ବଣକୁ କରୁଛି ଓଳିକି। ସାନମାନଙ୍କୁ ମୋର କଲ୍ୟାଣ ଏବେ ଦେଖେଇବି ନୂଆ ଭେଳିକି। ଆ ମାଲିକେ ଓଳିକି, ଆ ମାଲିକେ, ଆ ମତେ ଚିହ୍ନି ପାରୁଛ ଟିଏ? ମୁଁ ପରା ପୁରୀର ମାଧବ ନନା, ମୁଁ ପରା ଆରଥରକ ପ୍ରାର୍ଥନା ପ୍ରତିଭାକୁ ଆସିଥିଲି। ଆ କଣ ମନେ ରଖିଛନ୍ତି? ହେଲେ ପ୍ରତିଭାର ଏତେ ସ୍ନେହ ମମତା ମତେ ବା ପୁଣି ଥରେ ଏଠିକି ଟାଣି ଆଇଲା। ଜାଣିଲ ମଣି, କଣ ମନେ ପଇଲା? ଇଏ ଡାଟିକି ନା, ଡାଟିକି ନା, ତମ ବୋଉର ଟାଟିଆ ନାନୀର କିନା, ଏ ଡାଟିକି ନା। ମଣି, ଆ କେବେ ପୁରୀ ଆଡ଼େ ଆସ, ଜଗାକୁ ଦେଖିବ, ଆଉ ଅଭଡ଼ା ଖାଇବ, ବେଢ଼ା ବୁଲିବ। ଆଉ ତାହେଲେ ଡେରି କାହିଁକି? ପକା 500 ପାଖକୁ ଆସ, ପୁରୀ ସହର ବୁଲେଇ ଦେବି, ଜଗାକୁ ଦେଖେଇ ଦେବି, ଅବଢ଼ା ଖୁଆଇ ଦେବି, ଇଏ 22 ପାହାଚରେ ଗଡ଼େଇ ଦେବି ଆଜ୍ଞା। ହେଲେ ଇଏ ପଣ୍ଡା ପୁଅ ପେଟ କଥା ଟିକେ ବୁଝ ମଣି, ଖାଲି ତ ଡାଟିକି ନା। ମଣି, ଏଇ ମଣି, ପୁରୀ ଖାଦ୍ୟ ପୁରା ନିଆରା ମୋ ମଣି, ଖାଲି ଖାଣ୍ଟି ଗୁଆ ଘିଅରେ ଖେଳ ମ। କେବେ ଜେଗାମୁଣ୍ଡା ଆଡ଼େ ଆସ, ଇଏ ପେଟ ଭରି ଖୁଆଇବି। ଖାଲି ଦାଦିକି ଦିନା, ଦାଦିକି ଦିନା, ଦାଦିକି ଦିନା, ଆ ମଣି, ଦାଦିକି ଦିନା, ଦାଦିକି ଦିନା, ଦାଦିକି ଦିନା, ଆ ମଣି, ଦାଦିକି ଦିନା, ଦାଦିକି ଦିନା, ଦାଦିକି ଦିନା, ଯା ବୁଲି ଯା। ଆ ମଣି, ଭଲ ବାଣୀ ଟିକେ କହିବି ମଣି, ଟିକେ ମନ ଦେଇକି ଶୁଣିବ। ଗୋଟି ଆସିଲାଣି ଅନ୍ଧାର ରଖ ଜଗତନାଥ, ତୁମେ ନ ରଖିଲେ ପ୍ରଭୁ ହେ ବୁଡ଼ିଯିବ ଜଗତ। ସବୁ ପାପ ସବୁ ପୁଣ୍ୟର ଏଠି ବିଚାର ହେବ, ଆର ଜନ୍ମେ ନୁହଁ ଏ ଜନ୍ମେ ଜଗା ଦଣ୍ଡ ଯେ ଦବ। ଆ ମଣି, ଆ କଣ ମନେ ରହିଲାଟି? ଆ ମଣି, ଏ ଜୀବନରେ କଣ ଅଛି ମୋ ମାଲିକେ, ଏ ଜୀବନରେ କଣ ଅଛି? ସବୁ ଦୁଃଖ ସବୁ ଜିନିଷକୁ ଭୁଲି ସୁଖ ବାଣ୍ଟି ଚାଲ ମୋ ମାଲିକେ। ମଣି, ଏ ବାଡ଼ିଆ ପିଟା, ଏ ହଣା କଟା, ଏ ଅନ୍ୟାୟ, ଏ ଅତ୍ୟାଚାରକୁ ଛାଡ଼ି ଦିଅ, ଦେଖିବ ମୋ ମାଲିକେ ଜୀବନ କେତେ ସରସ ସୁନ୍ଦର ମଧୁରମୟ ହେଇଯିବ। ହଉ ମଣି, ଏବେ ତ ସମୟ ହେଇଗଲାଣି, ପୁଣି ଦେଖା ହବ ଆର ପାଳିକି, ପୁଣି ଦେଖେଇବି ନୂଆ ଭେଳିକି ମାଲିକେ ଓଳିକି। ଆ ମଣି, ଆ ମଣି, ସମସ୍ତ ଜଗମାନଙ୍କର ମଙ୍ଗଳ ହେଉ, ମୋ ମାଙ୍କର ଶଙ୍ଖା ସିନ୍ଦୁର ବଜ୍ର ହେଉ, ମୋ ବାବୁମାନଙ୍କର ମଙ୍ଗଳ ହେଉ। ଆନନ୍ଦ ଏକବାର ହରି ବୋଲ, ହରି ହରି ବୋଲ। ହଉ ମାଲିକେ।
ଓ ମଣି, ଓ ମଣି, ଓଳିକି।
ଓଳିକି।
ଓଳିକି। ଆଉ ସବୁ ଭଲ ତ?
ଆଜ୍ଞା।
ଆଉ ନେକ୍ସଟ ଟାଇମ୍ ତାହେଲେ ଆମେ ଦେଖିବୁ ପୁରା ଭଳିକି ନା କଣ? ଆରେ କଟକର ହେଇକି ଏମିତି ପୁରୀ ଢାଞ୍ଚା କାହିଁକି?
ମୋ ବଡ଼ ଆମ ପୁରୀରେ ରହନ୍ତି ତ,
ବଡ ଆମ ପୁରୀରେ ରହନ୍ତେ।
ସେଇଥିପାଇଁ ମୋ ବଡ଼ ଆମ କଥା ଟିକେ ମନେ ପଡ଼ିଗଲା, ମୁଁ ଏଇଟା କରିଦେଲି।
ଆଚ୍ଛା, ତମ ବୟସ କେତେ?
12।
12। ଏମିତି କହିଥାନ୍ତ ନା, ଆଚ୍ଛା ମତେ 12। ଆଚ୍ଛା, ତମକୁ କେମିତି ଲାଗିଲା? ଆମେ ସମସ୍ତେ ପୁରା ଝୁମୁଥିଲୁ, ଏତେ ବଢିଆ ଲାଗିଲା। ପିଲାମାନେ କଣ ଲାଗିଲା? ବଢିଆ ନା? ଆପଣଙ୍କ ମ୍ୟୁଜିସିଆନ ଭାଇମାନଙ୍କୁ କେମିତି ଲାଗିଛି? ବଢିଆ ନା? ତ ଜଜେସଙ୍କ ପାଖକୁ ଯିବା।
ଆଜ୍ଞା।
ସବୁ ଆଶୀର୍ବାଦ ତାଙ୍କୁ ଦେଇଦେଲ, ମୋ ପାଇଁ କିଛି ନାହିଁ, ସବୁ କଥା ତାଙ୍କ ପାଇଁ।
କହିଛି ମାଙ୍କର ଶଙ୍ଖା ସିନ୍ଦୁର ବଜ୍ର ହେଉ,
ଆଉ ମୋର ତ ଶଙ୍ଖା ସିନ୍ଦୁର ନାହିଁ ନା,
ଆଗକୁ ଆସିବ।
ଆଗକୁ ଆସିବ। ପୁରା ବ୍ୟାଙ୍କରେ ରଖିଦେଇଛନ୍ତି ଆଶୀର୍ବାଦଟା, ବାହା ହେଇସାରିଲା ପରେ କାଢିକି ନେଇକି ଆସିବି। ଓକେ, ଆମେ ଯିବା ଜଜେସ୍ ମାନଙ୍କ ପାଖକୁ। ତ ଶରଣ ସାର୍, ଆପଣଙ୍କୁ କେମିତି ଲାଗିଛି?
ମୁଁ ହସିଛି ତମ ସଂଳାପ ଭିତରେ ସେ ଯୋଉ ପୁରୀର ଛିଟା ମାଲିକେ ନେ, ସେସବୁ ଶବ୍ଦ ଟିକେ ସରସା ସରସା ହବା ଦରକାର ନା। ମାଲିକେ ତମେ ସରସା କଲ, ବଢ଼ିଆ।
Thank you sir.
ପୁରୀର ସଙ୍ଗାତ, ପୁରୀର ପଙ୍ଗତ, ପୁରୀର ଭାଙ୍ଗତ, ପୁରୀର ସଙ୍ଗୀତ, ଏ ଚାରିଟାକୁ ଟପିବା ବଡ଼ କଷ୍ଟ। ମହାପ୍ରଭୁ ଜଗନ୍ନାଥ ବାନ୍ଧି ରଖିବାକୁ ପୁରସ୍ତମବାସୀଙ୍କୁ କେତେ କେତେ ପ୍ରାଚୀନ ପରମ୍ପରା ତିଆରି ହେଇଯାଇଛି। ଆମେ ସମସ୍ତେ ମହାପ୍ରଭୁଙ୍କୁ ଭଲ ପାଉ, କିନ୍ତୁ ସେବକଙ୍କର ଯେଉଁ ଭଲ ପାଇବା, ପାଳି ଥାଉ କି ନଥାଉ, ମାଲିକ ଟିକେ ମହାପ୍ରଭୁଙ୍କୁ ଦେଖିବା ନା। ଆଉ ଭାଷା ମଧ୍ୟ ମହାପ୍ରଭୁଙ୍କ ପରି ସୁନ୍ଦର, ଭାଇଚାରା ମଧ୍ୟ ମହାପ୍ରଭୁଙ୍କ ପରି ସୁନ୍ଦର। ଯାହାଙ୍କ ଦେବତା ଜଗନ୍ନାଥ, ସେ ସବୁ ସେବକଙ୍କୁ ଦଣ୍ଡବତ। ତୁ ଟୋକା ବାଧ୍ୟ କଲୁ ତୁ ଯିବା ପାଇଁ, ସୋରୁ ଯିବା ପାଇଁ, ଆଗକୁ ଯିବା ପାଇଁ ନୁହେଁ,
ହେଁ, କ'ଣ?
ସୋରୁ ଯିବ ସିଏ।
ଏ ତମେ ଯିବ ଏଠୁ।
ତାକୁ ନବା ନା କ'ଣ?
ସେ
କାଲି ସକାଳେ ସେବକମାନେ କେସ୍ ଦେବେ।
ହଁ, କାହିଁକି କେସ୍ ଦେବେ?
କାହିଁ କେସ୍ ଦେବେ ମ? ସେ କ'ଣ କହିଛନ୍ତି କି କେସ୍ ଦେବେ?
ତମେ କ'ଣ ଏତେ ଭଲ ପରଫର୍ମ କଲ, ଆମେ ତମକୁ ନେଇକି ଯିବୁ? ଏଇଟା ଗୋଟେ କଥା।
କ'ଣ ତମକୁ ସବୁ କାହାକୁ ଭଲ ଲାଗିଲାନି ନା କ'ଣ?
କିଏ ଜାଣେ, ମୁଁ ଜାଣିପାରୁନି।
ମୁଁ କ'ଣ ଏଠି ମୂର୍ଖଟା ବସିଛି ନା କ'ଣ?
ନାଇଁ ଗୀତା ଆପା ଆପଣ ପାଠୋଇ, କିନ୍ତୁ କ'ଣ କହିଲେ କଥା ଛଳରେ କିଛି କଥା ଅଛି ଯାହା ମୋତେ ଭଲ ଲାଗେନି।
ହଁ, କ'ଣ ମୋ ଭଲ ଲାଗିଲାନି ତମକୁ ମୋତେ କହିଲ? କୋଉଟା ତାର ଭଲ ଲାଗିଲାନି?
ପଣ୍ଡା ପୁଅ ଆଗ ଦର୍ଶନ ନ କରେଇ ଆଗେ କହୁଛି ମୋ ପେଟ କଥା ଟିକେ ବୁଝିବ।
ହଁ,
ପେଟ ପାଇଁ ତ ସବୁ ନାଟ। ତମେ
ହଉ ଗୀତା ଆପା ଯଦି ଚାହୁଁଛନ୍ତି ଯା,
ତମେ ଯିବ ଆଗକୁ, ହେଲା? ତମେ ଆଗକୁ ଯିବ, ଆଗକୁ ଯିବ ମଣି, ଆଗକୁ ଯିବ।
ତମେ ଯିବ ଆଗକୁ।
ଆଉ ପୁରୀ ମାଲିକଙ୍କୁ ଟିକେ ଆମକୁ ଦର୍ଶନ କରେଇଦେବ, ଓକେ?
ଆଉ ଟିକେ ଯିବା ଆଗରୁ ସେଇ ଦାଧିନ ଦିନା ଦାଧିନ ଦିନା।
ହଁ, ସେଇଟା ସେ ଦାଦିନ ଦିନଟା ଟିକେ ହେଇଯାଉ ଆଉଥରେ।
ଦାଦିନ ଦିନା ଦାଦିନ।
ଆଉ ମଣି ଦାଦିକି ଦିନା ଦାଦିକି ଦିନା ଦାଦିକି ଦିନା।
ଆହା, ଏ ବାପା।
ଜୋରଦାର କରତାଳି ହେଇଯାଉ ଦୀପ୍ତି ଦୀପାଞ୍ଜଳି ସାହୁଙ୍କ ପାଇଁ, ଯିଏକି ଜଗତସିଂହପୁରରୁ ଆସିଛନ୍ତି।
ରଥ କହି ମୁଁ ଦେବତା ଦେବତା, ପଥ କହି ମୁଁ ଦେବତା ଦେବତା, ରଥ କହି ମୁଁ ଦେବତା ଦେବତା, ପଥ କହି ମୁଁ ଦେବତା। ରଥ ପଥ ଲାଗଇ ସମାନ, ସବୁଠି ମିଳିବ କାଳିଆ ଦର୍ଶନ। ଯୋଉଠି ଜାଳିବୁ ସଳିତା ସଳିତା, ରଥ କହି ମୁଁ ଦେବତା ଦେବତା, ପଥ କହି ମୁଁ ଦେବତା ଦେବତା, ରଥ କହି ମୁଁ ଦେବତା। ଚାହାଣୀ ମଣ୍ଡପେ ଦେଖ ଲକ୍ଷ୍ମୀ ତର ତର, ବିଳମ୍ବ କାହିଁକି କର ପ୍ରଭୁ ଚକ୍ରଧର। ଚାହାଣୀ ମଣ୍ଡପେ ଦେଖ ଲକ୍ଷ୍ମୀ ତର ତର, ବିଳମ୍ବ କାହିଁକି କର ପ୍ରଭୁ ଚକ୍ରଧର। ସବୁଠି ଶୁଭୁଛି ବୋଲ ହରି ବୋଲ, ସବୁଠି ବାଜୁଛି ଘଣ୍ଟ କରତାଳ। ଯୋଉଠି ଭଜନ ଗାଉଥା ଗାଉଥା, ରଥ କହେ ମୁଁ ଦେବତା ଦେବତା, ପଥ କହେ ମୁଁ ଦେବତା। ରଥ ପଥ ଲାଗଇ ସମାନ, ସବୁଠି ମିଳିବ କାଳିଆ ଦର୍ଶନ। ଯୋଉଠି ଜାଳିବୁ ସଳିତା ସଳିତା, ରଥ କହେ ମୁଁ ଦେବତା ଦେବତା, ପଥ କହେ ମୁଁ ଦେବତା ଦେବତା, ରଥ କହେ ମୁଁ ଦେବତା।
ଦୀପ୍ତି ଦୀପାଞ୍ଜଳି ନାଁଟା କିଏ ଦେଇଥିଲେ?
ମୋର ଘର ଲୋକ ପାପା ଆଉ ଜେଜେ ମାମା ଦେଇଥିଲେ, ତିନି ଜଣ।
ସମସ୍ତେ ମିଶିକି ଦେଇଛନ୍ତି, ସେଇଥିପାଇଁ ଗୋଟିଏ ନାଁ ଦେଲେନି, ଦିଟାଙ୍କ ଦେଇଦେଲେ, ଦୀପ୍ତି ଦୀପାଞ୍ଜଳି।
ଆଜ୍ଞା,
ଇସ୍, ଭାରି ସୁନ୍ଦର ସେ ହସିଦେଲ। ତମକୁ କଣ ଲାଗୁଛି ଆମ ଜଜେସ୍ ମାନଙ୍କ?
ଦିଟା ନା ନୁହଁ, ତିନିଟା ନା, ଦୀପ୍ତି, ଦୀପା, ଅଞ୍ଜଳି।
ଅଞ୍ଜଳି। ଆଚ୍ଛା, ଶରଣ ସାର୍ ଯେହେତୁ ନାଁ କଥାକୁ ନେଇକି କହିଦେଲେଣି, ତାଙ୍କଠୁ ହିଁ ଯିବା। ଶରଣ ସାର୍, ଆପଣଙ୍କୁ କେମିତି ଲାଗିଲା?
ମତେ ବଢିଆ ଲାଗିଲା। ଦୀପ୍ତି, ଦୀପା, ଅଞ୍ଜଳି ତିନି ଜଣଙ୍କ ଗୀତ ମିଶିକି ମତେ ବଢିଆ ଲାଗିଲା।
ଧନ୍ୟବାଦ ସାର୍।
ପ୍ରକୃତରେ ତମ ପାଖରେ ଚମକ ଅଛି, ତମେ ଅନ୍ୟମନସ୍କ କରେଇ ପାରୁଛ। ଆଉ ସବୁଠୁ ବଡ଼ କଥା ତମର ଦେଖିଲି ଲିରିକଟାକୁ ଶୁଦ୍ଧ ଉଚ୍ଚାରଣ କରିବା। ଆଜିକାଲିକା ସମୟରେ ସବୁଠୁ ବଡ଼ ସମସ୍ୟା, ସମସ୍ତେ ଗୀତକୁ କେବଳ ଗୋଟେ ଶବ୍ଦ ଭାବନ୍ତି। ଗୀତ ଗୋଟେ ଶବ୍ଦ ନୁହେଁ, ଗୋଟେ ଭାବ, ଗୋଟେ ଆବେଗ, ଗୋଟେ ପ୍ରଣତି, ଗୋଟେ ସମର୍ପଣ, ଗୋଟେ ନିବେଦନ।
ଆଉ ତମେ ସେସବୁକୁ ବୁଝିପାରୁଛ ଏତେ କମ୍ ବୟସରେ। ତମ ଭିତରେ ଆଗକୁ ଯିବାର ସାମର୍ଥ୍ୟ ଅଛି, କିନ୍ତୁ ରହିବ କି ନାହିଁ ଇଏ କଥା ମୁଁ ନୁହଁ, ଆଉ ଦୁଇଟି କମେଣ୍ଟ ଅପେକ୍ଷା କରିଛି।
Thank you sir. Gita madam.
ତମର ଯେଉଁ ହସ ହସ ମୁହଁ, ଯେଉଁ ହସ ହସ ମୁହଁରେ ଯେଉଁ ଗୀତଟା ଗାଉଛ ନା, ସବୁବେଳେ ସବୁ ପିଲାମାନଙ୍କୁ ମୁଁ କହିବି, ଯେଉଁମାନେ ସିଙ୍ଗର, ଯେତେବେଳେ ସିଙ୍ଗର ହୁଅନ୍ତୁ ବା ଡ୍ୟାନ୍ସର ହୁଅନ୍ତୁ, ଯେତେବେଳେ ଗୋଟେ ପରଫର୍ମାନ୍ସ କରିବେ ନା, ଆମେ ଦର୍ଶକ ବନ୍ଧୁମାନଙ୍କୁ କାହିଁକି ଜଣେଇବା ଆମର ଦେହ ଖରାପ ଅଛି, ଆମର କିଛି ପ୍ରୋବ୍ଲେମ୍ ଅଛି, ଏଇଟା ଜଣେଇବନି କେବେ ପିଲାମାନେ। ତମେ ଯେତେ ହସି ହସିକି ପରଫର୍ମାନ୍ସ କରିବ ନା, ତମ ପରଫର୍ମାନ୍ସ ସେତିକି ବଢ଼ିଆ ହେବ, ବହୁତ ବଢ଼ିଆ ହେବ। ତ ଆଜି ସେୟା ଦୀପାଞ୍ଜଳି ମୁହଁରେ ଦେଖାଦେଲା, ଆଉ ତା ଗଳାରେ ବି ଦେଖାଦେଲା, ଯେହେତୁ ସିଏ ହସି ହସିକି ଗାଇଛି ଗୀତ। ମୋତେ ତ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ତା ଭଏସ୍ର ଟିମ୍ବର ବହୁତ ବଢ଼ିଆ। ଆଉ ଆହୁରି ପ୍ରାକ୍ଟିସ୍ କଲେ ଆହୁରି ବହୁତ ଆଗକୁ ଯିବ। ବଢ଼ିଆ ବଢ଼ିଆ କହିଦେଉଛି ବୋଲି ଏଇଠି ଅଟକିବନି, ତମେ ଆହୁରି ପ୍ରାକ୍ଟିସ୍ କରିବ, ଆହୁରି ପ୍ରାକ୍ଟିସ୍ ଦରକାର ମଧ୍ୟ, ଆଗକୁ ଯିବା ପାଇଁ ବହୁତ ଆହୁରି ପ୍ରାକ୍ଟିସ୍ ଦରକାର। କିନ୍ତୁ ମୋ ପାଇଁ ଆଜି ତମେ ଓକେ ହେଉଛ, ସିଲେକ୍ଟ ହେଉଛ। ମୁଁ ଜାଣିନି ଶାଶ୍ୱତ କ'ଣ କହିବ।
Thank you so much.
ତମର ପରଫର୍ମାନ୍ସ ମୋତେ ବହୁତ ହି ଭଲ ଲାଗିଲା, କାରଣ ତମର ପର୍ସନାଲିଟିରେ ଗୋଟେ ଇମେଜରେ ହିଁ ଲାଗୁଛି ଯେମିତି ଗୋଟେ ଏନ୍ଜୟ କରିକି ତମେ ଗାଉଛ। ଆଉ ତମର ପରଫର୍ମାନ୍ସର କ୍ୱାଲିଟି ତମ ପର୍ସନାଲିଟି ଉପରେ ହିଁ ଡିପେଣ୍ଡ କରେ, ଆଉ ତମେ ତାକୁ ତିଆରି କରିଦେଇଛ ଯେ ମୁଁ ହେଉଛି ଏଇଆ ଆଉ ମୋତେ ଲୋକ ଏମିତି ହିଁ ଗ୍ରହଣ କରିବେ, because ସେଇଟା ଆମ ଉପରେ ହିଁ ଥାଏ ନା, ଆମେ ଯେମିତି ଲୋକଙ୍କୁ ପ୍ରେଜେଣ୍ଟ କରିବା ଲୋକ ସେମିତି ହିଁ ଗ୍ରହଣ କରିବେ। ସୋ ଏକ୍ଜାକ୍ଟଲି ତମେ ସେମିତି ହିଁ ପ୍ରେଜେଣ୍ଟ କରିଛ ଆଉ ଆମେ ତମକୁ ଗ୍ରହଣ ମଧ୍ୟ କରୁଛୁ। ଆସିଯାଅ, ତମେ ଆଗକୁ ଯାଉଛ ଆମ ସାଙ୍ଗରେ। God bless you.
ବହୁତ ବହୁତ ଧନ୍ୟବାଦ ସାର୍।
Thank you. ଯାହା ହଉ ଦି ତିନିଟା ନାଁ ନେଇକି ଆସିଥିଲ ବୋଲି ଟିକେ ଜୋର ପଡ଼ିଲା ନା କ'ଣ? ନା ଗୀତରେ ସେତିକି ଦମ ଥିଲା ବୋଲି ଜୋର ପଡ଼ିଲା?
ଆଜ୍ଞା। ଦୁଇଟା।
ଯାହା ହଉ, ଏତେ ଶାନ୍ତ ପିଲା, ଯାହା ବି କହିଲେ ହଁ ମାରି ଦଉଛନ୍ତି। ଶୁଣ, ନେକ୍ସଟ ଟାଇମ୍ ଆସିଲା ବେଳେ ଘରୁ କିଛି ମୋ ପାଇଁ ଖାଇବା ଜିନିଷ ନେଇକି ଆସିଥିବ। ଏଥିରେ ବି ହଁ ପଡ଼ିଛି। ଆଉ ଏଥର ମୋ ପାଇଁ ଆଉ ଗୋଟେ କିଛି ଭଲ ଜିନିଷ ନେଇକି ଆସିବ ନେକ୍ସଟ ଟାଇମ୍ ଆସିଲେ। ସବୁଥିରେ ହଁ ମାରି ଦଉଛନ୍ତି, କେବଳ ଏତିକିରେ ହଁ ମାରିଥାନ୍ତୁ। ନେକ୍ସଟ ଟାଇମ୍ ଆସିଲେ ଆହୁରି ଭାବିକି ରଖିଥିବି, କହିବି ନେଇକି ଆସିବ ନା କ'ଣ?
ଆଜ୍ଞା।
ନିହାତି ଭାବରେ ମୋ ପାଇଁ ଆଉ ଗୋଟେ ବଢ଼ିଆ ସୁନ୍ଦର ପରଫର୍ମାନ୍ସେସ୍ ରେଡି କରିକି ନେଇକି ଆସିଥିବ, ସେତିକି ମୋ ପାଇଁ ଯଥେଷ୍ଟ। Thank you so much.
Thank you ma'am.
Thank you. ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ସୌମ୍ୟା ରାଣୀ ତ୍ରିପାଠୀ, ଯିଏକି ଯାଜପୁରରୁ ଆସିଛନ୍ତି।
ମନ ହୁଏ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା। ମନ ହୁଏ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା। ମନ ମରିଯାଏ ମନେ ପଡ଼ିଗଲେ, ମନ ମରିଯାଏ ମନେ ପଡ଼ିଗଲେ, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା। ତୋ ଲାଗି ଗୋପ ଦାଣ୍ଡ ମନା। ଯାରେ ମୋର ମନ ପକ୍ଷୀ ଉଡ଼ିଯା, ଥରେ ଗୋପ ଦାଣ୍ଡେ ଉଡ଼ିଯା, ସେଇ କଦମ୍ବ ଡାଳରେ ଯମୁନା କୂଳରେ ବସାଟିଏ ବାନ୍ଧିଥା। ଥାରେ ସଞ୍ଜକୁ ଅନେଇଥା, ମଧୁକୁଞ୍ଜକୁ ଅନେଇଥା, ସେଇ ମଲ୍ଲିର ସିଆର ମୋହନ ମୁରଲୀ ସୁରେ ସୁରେ ନାଚୁଥା। ମନ ହୁଏ ସଖୀ ମିଳେ କୁଞ୍ଜରେ ନାଚିବାକୁ ତା ଝୁଙ୍କାନା। ମନ ହୁଏ ସଖୀ ମିଳେ କୁଞ୍ଜରେ ନାଚିବାକୁ ତା ଝୁଙ୍କାନା। ପାଦ ଉଠେ ନାହିଁ ମନେ ପଡ଼ିଗଲେ, ପାଦ ଉଠେ ନାହିଁ ମନେ ପଡ଼ିଗଲେ, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା।
ଇସ୍ କି ହସ!
ମାନେ କ'ଣ ନର୍ଭସ୍ ଲାଗୁନି ତ? ହସଟା ନ୍ୟାଚୁରାଲ ତ? କ'ଣ ଲାଗୁଛି ଜାଣିନି।
ଜାଣିନି।
ଆଚ୍ଛା, ଯିବା ଜଜେସ୍ ମାନଙ୍କ ପାଖକୁ। ବା ତେବେ ପ୍ରଥମ କଥା କହିଦେବି କି ତମେ ଭାରି ସୁନ୍ଦର ଦେଖାଉଛ।
Thank you.
Okay Shashwat sir, କେମିତି ଲାଗିଲା ଆପଣଙ୍କୁ?
ସୌମ୍ୟାରାଣୀ, ସୌମ୍ୟାରାଣୀ, ତମେ ଡାନ୍ସ ଶିଖୁଛ?
ଆଜ୍ଞା ସାର୍। ଆଜ୍ଞା ସାର୍।
କେତେ ବର୍ଷ ହେଲା ଶିଖିଲଣି?
2 ବର୍ଷ।
2 ବର୍ଷ ହେଲା। ମାନେ କିଛି ଓଡ଼ିଶୀ କ୍ଲାସିକାଲ ଶିଖୁଛ ନା ଏମିତି ଭଜନ, ଫୋକ୍ ଡାନ୍ସ ଏସବୁ ଶିଖୁଛ?
ଓଡ଼ିଶୀ, ଓଡ଼ିଶୀ।
ଓଡ଼ିଶୀ ଶିଖୁଛ?
ଓଡ଼ିଶୀ ଆଉ କ୍ଲାସିକାଲ।
ଓଡ଼ିଶୀ ହିଁ କ୍ଲାସିକାଲ ମାମା, ଓଡ଼ିଶୀ ଅଲଗା, କ୍ଲାସିକାଲ ଅଲଗା ନୁହଁ, ସେଟା ଗୋଟିଏ ଗୋଟିଏ କାଟେଗୋରୀରେ ଯାଉଛି। ଏନିୱେଜ୍, ତମର ଯାହା ଷ୍ଟାନ୍ସ, ତମର ଯାହା ଏକ୍ସପ୍ରେସନ୍, ତମର ଯାହା ବଡି ମୁଭମେଣ୍ଟ ଆଉ ଟିକେ ସାର୍ପ ହେବା ଦରକାର ମୋତେ ଲାଗୁଛି। ଯେତେବେଳେ ତମେ ଗୀତର ଟ୍ରାନଜିସନ୍ ହେଉଛି, ସେତେବେଳକୁ କୋରିଓଗ୍ରାଫିଟା ଆଉ ଟିକେ ଉନ୍ନତ ଧରଣ ହେବା ଦରକାର ମୋତେ ଲାଗୁଛି। ଆଉ ଟିକେ ଗ୍ରେସ୍ ଆଡ଼୍ କରିବ, ଆଉ ଟିକେ ତମ ବଡି ଲାଙ୍ଗୁଏଜରେ ଟିକେ କାମ କରିବ। ମୁଁ ଏକଥା ତମକୁ ଲାଷ୍ଟ ଏପିସୋଡ଼ରେ ବି କହିଥିଲି, ଯେଉଁଟାକି ତମେ ଟିକେ କାମ କରିଛ ବଟ୍ କମ୍ପ୍ଲିଟ୍ କାମ ହେଇନାହିଁ, because dance ପାଇଁ ଟିକେ ସମୟ ଲାଗେ ବଡି ଲାଙ୍ଗୁଏଜରେ ସେ ଗ୍ରେସ୍ ଆଣିବା ପାଇଁ। ହେଲେ ତମେ ମିରର ଦେଖି ପ୍ରାକ୍ଟିସ୍ କର, ଆଉ ଟିକେ ଭଲସେ ପ୍ରାକ୍ଟିସ୍ କରିକି ତମେ ଚେଷ୍ଟା କର ନେକ୍ସଟ ସିଜନରେ ଆସିବା ପାଇଁ, କାରଣ ଏଇ ସିଜନ୍ ପାଇଁ ହେଲେ ଆଉ ଟିକେ କଚ୍ଚା ଅଛ।
ଆଜ୍ଞା।
ଓକେ, ପ୍ରାକ୍ଟିସ୍ କରିବ, ଭଲସେ ପ୍ରାକ୍ଟିସ୍ କରିବ, ଠିକ୍ ଅଛି?
ଆଜ୍ଞା।
God bless you.
Thank you sir.
Thank you, thank you so much sir. Soumya, ଆହୁରି ଆହୁରି ଅଧିକ ଅଧିକ ପ୍ରାକ୍ଟିସ୍ ଦରକାର। ହଁ, ନେକ୍ସଟ ଟାଇମ୍ ପାଇଁ ଆହୁରି ବଢ଼ିଆ ସେ ପ୍ରିପେୟାର ହେଇକି ଆସିବ ନେକ୍ସଟ ସିଜନ୍ ପାଇଁ। Thank you so much, thank you.
Thank.
ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ବଦ୍ରି ନାରାୟଣ ଦାସ, ଯିଏକି କଟକରୁ ଆସିଛନ୍ତି। ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ।
ଯମୁନା ଯାନା ଯାନା ଯମୁନା, କଦମ୍ବ ମୂଳରେ ଲୁଚିଛି ସେ କାନା। ମାନିନି ଯାଅନା କରନା ବାହାନା ମାନ ମୋ ମନା, ଯମୁନା ଯାନା ଯାନା ଯମୁନା, କଦମ୍ବ ମୂଳରେ ଲୁଚିଛି ସେ କାନା। ମାନିନି ଯାଅନା କରନା ବାହାନା ମାନ ମୋ ମନା, ଯମୁନା ଯାନା। ଗୋପପୁରରେ ବାଜୁଛି ଅପବାଦ ନାଗରା, ଶ୍ୟାମ ପ୍ରେମ ପାଶରେ ଦେଲେ ରାଧା ଗୋ ଧରା। ଗୋପପୁରରେ ବାଜୁଛି ଅପବାଦ ନାଗରା, ଶ୍ୟାମ ପ୍ରେମ ପାଶରେ ଦେଲେ ରାଧା ଗୋ ଧରା। ବାହୁନି ବାହୁନି କାନ୍ଦଇ ମନର ପୀଡ଼ା, ସଗ ସା ସଗ ସା ସଗ ସା ସଗ ସା ଗମ ଗା ଗମ ଗା ଗମ ଗା ଗମ ଗା। ମା ଗା ସା ଗା ସା ନି ସା ନି ଧା ନି ଧା ମ ଧା ମ ଗ ମ ଗା ସା ଗା ସା ନି ଧା। ଯାନା କରନା ବାନା ମାନ ମୋ ମନା, ଯମୁନା ଯାନା ଯାନା ଯମୁନା, କଦମ୍ବ ମୂଳରେ ଲୁଚିଛି ସେ କାନା। ମାନିନି ଯାନା କରନା ବାହାନା ମାନ ମୋ ମନା, ଯମୁନା ଯାନା।
ବଦ୍ରି, କେମିତି ଅଛ?
ବହୁତ ଭଲ ଅଛି।
ବହୁତ ଭଲ ଅଛ। ପ୍ରାକ୍ଟିସ୍ ସେତିକି ଜୋରଦାର ଚଲେଇକି ଆସିଥିଲ ତ?
ନର୍ଭସ୍ ଟିକେ।
ଟିକେ ନର୍ଭସ୍? କାହିଁକି ନର୍ଭସ୍? ଏଠି କ'ଣ ଆମେ ବାଘ ଭାଲୁ ଅଛୁ? ଦେଖିଲ ସେମାନେ କେତେ ସୁନ୍ଦର ସେ ହସୁଛନ୍ତି।
ଷ୍ଟେଜ୍ ଫିୟର ମୋର ଟିକେ ଅଛି।
ଆଚ୍ଛା, ଷ୍ଟେଜ୍ ଫିୟର ଟିକେ ଅଛି। ଓକେ, ପଚାରିବା ଜଜେସ୍ ମାନଙ୍କୁ କେମିତି ଲାଗିଲା, ପଚାରିବା ଏଠି। ଓକେ ଗୀତା ମ୍ୟାଡାମ, କେମିତି ଲାଗିଲା ଆପଣଙ୍କୁ?
କ'ଣ ହେଲା, ନର୍ଭସ୍ ହେଲ ନା?
ଆଜ୍ଞା।
ଜାଣିପାରୁଛ ତମ ଭୁଲ କେଉଁଠି କ'ଣ? ବିଗିନିଂରୁ ବି ଭୁଲ କଲ, ମାନେ ସୁର ଲାଗିଲାନି, ଅନ୍ତରାରେ ବି ସୁର ଲାଗିଲାନି।
ମୁଁ ସ୍କେଲଟା ମୋର ଏବେ ଚେଞ୍ଜ କଲି ଜଷ୍ଟ, ମାନେ ଜି।
ନା, ସ୍କେଲ୍ ଚେଞ୍ଜ ହେଲେ ସୁର ଚେଞ୍ଜ ହେଇଯିବନି ବାପା। ସ୍କେଲ୍ ଯେତେବେଳେ ଆମେ ଅନ୍ the spot ଷ୍ଟେଜ୍ରେ ସ୍କେଲ୍ ଚେଞ୍ଜ କରୁ, କାରଣ ଗଳା କେତେବେଳେ ବସିଥିବ, ପିଚ୍ ଗୀତ ଥିବ, ତା ଗୋଟେ ସ୍କେଲ୍ କମେଇକିରି ଆମେ ଗାଉ, ସେଇଥିରେ କିଛି କଥା ନାହିଁ। ତମେ ଯଦି ଷ୍ଟେଡି ଥିବ ତମ ଭଏସ୍ ନା, ଏଇଟା ଗୋଟେ ପାଠ ବାପା, ଆକୁ ପଢ଼ିବାକୁ ପଡ଼େ, ଆକୁ ଶିଖିବାକୁ ଯାଏ। ତମେ କେବେ ବି ହାରିବନି ଷ୍ଟେଜ୍ରେ ଯଦି ସ୍କେଲ୍ ନଲେଜ ହେରିକା ସବୁ ଥିବ ନା।
ବଟ୍ ଗୀତାପା, ମୁଁ ଜଷ୍ଟ ଜାଣିବା ପାଇଁ ଚାହୁଁଛି, ଏତେ ଡିଫିକଲ୍ଟ ଗୀତ କ'ଣ ପାଇଁ ଚୁଜ୍ କଲେ ସେ?
ନାଇଁ, ସେ ଗାଇପାରିବ ଭବିଷ୍ୟତରେ ଡିଫିକଲ୍ଟ ଗୀତ, ସେ ଚୁଜ୍ କରିଛି କିନ୍ତୁ ନିଭେଇ ପାରିନି, ଏଇଟା ନର୍ଭସନେସ୍ ଯୋଗୁଁ।
ହଁ।
ଗୋଟେ ଜିନିଷ ସବୁବେଳେ ଭାବିବ କମ୍ପିଟିସନରେ, ଆଇଦର ହବ ନହେଲେ ହବନି।
Calm down,
ଏଇଟା ଭାବିଲେ ତମ ମୁଣ୍ଡରେ ଜିନିଷଟା ସେଇଟା ପଶିଲେ ତମେ କିଛି ଗୋଟେ ପରଫର୍ମାନ୍ସ ଦେଇପାରିବ ଅନ୍ the stage, ହେଲା। ସେଇଟା କିଛି ବଡ଼ କଥା ନୁହଁ। ଦେଖିବା, ତମର ଲାଇଫ୍ ତ ପଡ଼ିଛି ଆହୁରି ଆଗକୁ, ଦେଖିବା ବାପା।
you are very young,
କିନ୍ତୁ ଆଜି ପାଇଁ କ୍ଷମା କରିବ ମୋତେ ବାବା। All the best.
God bless.
Thank you so much Badri. ଏଇଟା ଶେଷ ନୁହଁ, ଆଗକୁ ଅନେକ ଷ୍ଟେଜ୍ ଅଛି, ଅନେକ ରାସ୍ତା ଅଛି। ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଥିଲା, ବହୁତ ଆଗକୁ ଯିବ। Thank you. ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ସାଇ ଶକ୍ତି, ଯିଏକି କଟକରୁ ଆସିଛନ୍ତି, ତବଲା ବାଦନ କରିବେ। ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ।
ବାସ୍ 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 ବାସ୍।
ୱାଓ, ସାଇ ଶକ୍ତି, କେମିତି ଅଛ?
ବହୁତ ଭଲ ଅଛି।
ଭଲ ଅଛ? ଆଗ ଅପେକ୍ଷା ଏଥର ବଢ଼ିଆ ସେ ପ୍ରିପେୟାର ହେଇକି ଆସିଥିଲ। ତମକୁ ଲାଗୁଛି କି ଜଜେସ୍ ମାନଙ୍କୁ ଭଲ ଲାଗିଛି ବୋଲି?
ୟେସ୍ ମ୍ୟାମ୍, ନିଶ୍ଚିନ୍ତ ଲାଗିଥିବ।
ନିଶ୍ଚିତ ଲାଗିଥିବ। ଆଚ୍ଛା, ଆମେ ଟିକେ ସୋନୁ ଭାଇଙ୍କୁ ପଚାରିବା। ସୋନୁ ଭାଇ, କେମିତି ଲାଗିଛି?
ମୋତେ ବହୁତ ଭଲ ଲାଗିଲା। ତା ପ୍ରଡକ୍ସନ୍ ତା ବୟସ ଅନୁସାରେ ବହୁତ ବଢ଼ିଆ ବଜାଉଛି।
ଆଚ୍ଛା,
ଆଉ ଆଗ ଅପେକ୍ଷା ବି ତୁମର ବହୁତ ଭଲ ଲାଗିଲା। ଯେଉଁ କାଇଦାରେ ତୁମେ ପ୍ରିପେୟାର ହେଇଥିଲ, ବହୁତ ଭଲ ଲାଗିଲା। ପ୍ରାକ୍ଟିସ୍ ଜାରି ରଖ, ବହୁତ ବଢ଼ିଆ ବଜେଇବ ଆଗକୁ।
Thank you sir.
Thank you, thank you Sonu ଭାଇ। ଆଚ୍ଛା, ଆମେ ଏବେ ଜଜେସ୍ ମାନଙ୍କ ପାଖକୁ ଯିବା କି ତାଙ୍କୁ କେମିତି ଲାଗିଲା। ଗୀତା ମ୍ୟାଡାମ, ଆପଣଙ୍କୁ କେମିତି ଲାଗିଛି?
ନା, ମୋତେ ଲାଗିଲା କ'ଣ ତମ ନାଁ ସାଇ ଶକ୍ତି ନା?
ସାଇ ଶକ୍ତି।
ସାଇବାବାଙ୍କର ଶକ୍ତି ପୁରା ଭରପୁର ହେଇକି ଅଛି ତା ଦେହରେ। ମୋତେ ସେମିତି ଲାଗିଲା, ଭଲ ଲାଗିଲା। ପ୍ରଥମେ ପ୍ରଥମେ ଟିକେ ଯେତେବେଳେ ଷ୍ଟାର୍ଟିଂ କଲ ଲାଗିଲା ଟିକେ ଶକ୍ତି କମିଲା ଭଳିଆ, କିନ୍ତୁ ତାପରେ ତ ବାବା ଟିକେ ସୋନୁ ଭାଇ ସହିତ ଯୁଗଳବନ୍ଦୀ କରିବା, ଟିକେ କରିବା, ହେଁ, ଯାହା ସୋନୁ ଭାଇ ବଜେଇବ ଦେଖିବା ତମେ ସେଇଟା ବଜେଇ ପାରୁଛ ନା ନାହିଁ।
ଆଜ୍ଞା ma'am.
Okay,
Wow,
ଗର୍ବ ଲାଗୁଛି ଆମ ଓଡ଼ିଶାରେ ଏତେ କମ୍ ବୟସରେ ଏତେ ଧୁରୀଣ ତବଲାବାଦକ ଅଛନ୍ତି, ଯିଏ ସୋନୁଙ୍କ ଭଳି ପ୍ରଥିତଯଶା ଆଉ ପ୍ରତିଷ୍ଠିତ ତବଲାବାଦକଙ୍କ ସହିତ ଯୁଗଳବନ୍ଦୀ କରିପାରୁଛନ୍ତି।
Thank you sir.
ତମେ ଏଠି ସଫଳ ବୋଲି ମୁଁ ଯେତିକି ସୁଖୀ, ଆଉ ଗୋଟେ କାରଣ ପାଇଁ ସେତିକି ଦୁଃଖୀ ଯେ ସୋନିର ଚାକିରି ଜଲ୍ଦି ଯିବାକୁ ଯାଉଛି।
ସୋନୁ ଚାକିରି କେହି ନେଇପାରିବେନି ମ, ସେମିତି ହେଇପାରିବନି।
thank you sir. Shashwat sir,
ବହୁତ ଭଲ ଲାଗିଲା ସାଇ ଶକ୍ତି। ଯେତେବେଳେ ସ୍ପେଶାଲି ତ୍ୟାହି ଯେତେବେଳେ ତମେ କରୁଛ, ତମର ଗୋଟେ ସ୍ୱତନ୍ତ୍ରତା ଅଛି ସେ ତ୍ୟାହି ବଜାଇଲା ବେଳକୁ, ଆଉ ତମେ ତାଳଟାକୁ ଏତେ ମାତ୍ରାରେ ବୁଝିଛ ଯେ ତମକୁ ଦେଖିଲେ ଜଣେ ବୁଝିଯିବ ଆରାମସେ ଯେ ଯାହା ହଉ ପିଲାଟାର ଶିକ୍ଷାଟା ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଯେତେବେଳେ ଗୁରୁଙ୍କ ପାଖରେ ଶିଖିବ, ଆଉ ଯେଉଁ ପିଲାଟା ମନ ଧ୍ୟାନ ଦେଇକି ଶିଖିବ, ତାର ପରଫର୍ମାନ୍ସ ସେମିତି ହିଁ ମନ ଧ୍ୟାନ ଦେଇକି ଜଣେ ଏନ୍ଜୟ କରିବ।
ତାପରେ ପ୍ରାରବ୍ଧ, ଆକ୍ଚୁଆଲି
Thank you sir.
ଏକ୍ଜାକ୍ଟଲି।
ପ୍ରାରବ୍ଧ, ସେ ବୁଝିନି ସେ କ'ଣ ବଜଉଛି, ସେ କିଛି ବୁଝିନି, କିନ୍ତୁ ଏଇଟା ଭଗବାନ ଦେଇଛନ୍ତି ଗିଫ୍ଟେଡ୍ ଚାଇଲ୍ଡ ସେ।
ତମେ ହସୁନ ସାଇ ଶକ୍ତି, ଭଲ ଲାଗୁନି? କେତେ ଭଲ ଲାଗୁଛି ତମକୁ? କେତେ ଭଲ ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି।
ବଢ଼ିଆ ଲାଗୁଛି ତ? ଆଶା କରୁଛି ତମ ଆଗକୁ ଆହୁରି ଭଲ ଭଲ ଲାଗିବ। ତମେ ଯେତେବେଳେ ଏନ୍ଜୟ କରିବ ତମ ବାଜେଇବାଟା ନା, ଲୋକ ତମକୁ ଦେଖିକି ଆହୁରି ଏନ୍ଜୟ କରିବେ। ଦେଖିଲ ତ ଯେତେବେଳେ ଯୁଗଳବନ୍ଦୀ ହେଲା, ଆମେମାନେ କେତେ ଏନ୍ଜୟ କରୁଥିଲୁ, ଭଲ ଲାଗିଲା ନା ନାଇଁ? Yes, God bless you.
Thank you sir.
thank you so much sir, thank you. ଏତେ ସୁନ୍ଦର ଲାଗିଲା ଯୁଗଲବନ୍ଦୀ। ସୋନୁ ଭାଇ, ବହୁତ ବହୁତ ଧନ୍ୟବାଦ। Thank you so much, ଖୁବ ସୁନ୍ଦର ଥିଲା। ଆସନ ଗ୍ରହଣ କର। Thank you.
Thank you.
ଇଏ ହେଉଛି ସେଇ ମଞ୍ଚ, ପ୍ରତିଭା ଏଠି ଅଧା ନୁହେଁ, ବୟସ ଏଠି ବାଧା ନୁହେଁ। 5ରୁ 50 ସବୁ ବୟସର ପ୍ରତିଭାଙ୍କୁ ଏଇ ମଞ୍ଚ ସ୍ୱାଗତ ଜଣାଇଛି। କାହାର ପ୍ରତିଭା ହବ ସର୍ବଶ୍ରେଷ୍ଠ, ସେଇଟା ତ କହିବ ସମୟ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ଦେଖା ହବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।